ଦର୍ଶକ ବନ୍ଧୁ, ପୁଣି ଥରେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୁଣି ଥରେ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ନୂଆ ଅପଡେଟ୍ଟିଏ ନେଇକି ଆସିଛି। ତ ଅପଡେଟ୍ଟି ହେଉଛି, ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଘରେ ଝିଅଟିଏ ଅଛି ବା କନ୍ୟା ସନ୍ତାନଟିଏ ଅଛି, ତେବେ ଆପଣମାନେ ସରକାରଙ୍କ ସୁକନ୍ୟା ସମୃଦ୍ଧି ଯୋଜନାରୁ 27 ଲକ୍ଷ ଟଙ୍କା ପାଇପାରିବେ। ତ କିପରି ପାଇପାରିବେ, କ'ଣ କରିବାକୁ ପଡ଼ିବ, ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ଟିକୁ ଜାଣିନେବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସରେ ଜାଣିପାରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଆଇଛନ୍ତି, ଭିଡ଼ିଓକୁ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ନୋଟିଫିକେସନକୁ ଅଲ୍ରେ ସିଲେକ୍ଟ କରିକି ରଖିବେ, କାହିଁକିନା ମୁଁ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଅପଡେଟ୍ ନେଇକି ଆସିଥାଏ। ତ ମୁଁ ଯେତେବେଳେ ବି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଅପଡେଟ୍ ନେଇକି ଆସିବି, ତ ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ନୋଟିଫିକେସନକୁ ବି ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ। ତ ଚାଲନ୍ତୁ, ଯଦି ଆପଣଙ୍କର ଘରେ ଗୋଟେ କନ୍ୟା ସନ୍ତାନ ଅଛି, ତେବେ ସରକାରଙ୍କ ଏହି ସୁକନ୍ୟା ସମୃଦ୍ଧି ଯୋଜନାରୁ ଆପଣମାନେ କେମିତି 27 ଲକ୍ଷ ଟଙ୍କା ପାଇପାରିବେ, ଚାଲନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟିକୁ ଜାଣିନେବା।
ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ଘରେ ଝିଅ ଜନ୍ମ ହେଲେ ମିଳିବ 27 ଲକ୍ଷ ଟଙ୍କା, ଜାଣନ୍ତୁ ନିୟମ। ତେବେ କ'ଣ ନିୟମ ରହିଛି? ଯଦି ଆପଣଙ୍କର ଘରେ ଗୋଟେ କନ୍ୟା ସନ୍ତାନ ଅଛି, ତେବେ ଆପଣମାନେ କେମିତି 27 ଲକ୍ଷ ଟଙ୍କା ପାଇପାରିବେ, ଚାଲନ୍ତୁ ପୁରା ଡିଟେଲ୍ସରେ ଜାଣିନେବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସରେ ଜାଣିପାରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଘରେ ଝିଅ ଜନ୍ମ ହେଲେ ଆପଣଙ୍କୁ ମିଳିବ 27 ଲକ୍ଷ ଟଙ୍କା। ଆଜ୍ଞା ହଁ, କେନ୍ଦ୍ର ସରକାରଙ୍କ ଏପରି ଏକ ଯୋଜନା ଅଛି, ଯାହା ଆପଣଙ୍କ ଝିଅ ଜନ୍ମ ହେବାଠାରୁ ବଡ଼ ହେବା ପର୍ଯ୍ୟନ୍ତ ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ ଏତେ ମଜବୁତ କରିଦେବ ଯେ 21 ବର୍ଷ ପରେ ଆପଣ ପ୍ରତି ମାସରେ ଅଳ୍ପ କିଛି ସଞ୍ଚୟ କରି 27 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଏହି ଯୋଜନାର ନାମ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯେଉଁଥିରେ ସରକାର 8.2% ସୁଧ ଏବଂ ଟିକସ ଛାଡ଼ ଦେଉଛନ୍ତି। ତେବେ ଆସନ୍ତୁ ଜାଣିବା, ଝିଅ ଜନ୍ମ ହେବା ପରେ ଆପଣ କିପରି ଏବଂ କେତେ ନିବେଶରେ 27 ଲକ୍ଷ ଟଙ୍କା ପାଇପାରିବେ, ପୁରା ଡିଟେଲ୍ସରେ ଜାଣିପାରିବେ। କିପରି ଟଙ୍କା ପାଇବେ? ସମ୍ପ୍ରତି କେନ୍ଦ୍ର ସରକାର ସୁକନ୍ୟା ସମୃଦ୍ଧି ଯୋଜନାର ସୁଧ ହାର ସମୀକ୍ଷା କରିଛନ୍ତି ଏବଂ ଆଶ୍ୱସ୍ତିକର କଥା ହେଉଛି ଯେ ଏଥିରେ କୌଣସି ହ୍ରାସ କରାଯାଇ ନାହିଁ। ଏହି ଯୋଜନା ଏବେ ବି ବାର୍ଷିକ 8.2% ସୁଧ ଦେଉଛି, ଯାହା ଟିକସ ମୁକ୍ତ ମଧ୍ୟ। କିପରି ଆକାଉଣ୍ଟ ଖୋଲିବେ? ଆପଣ କେବଳ 250 ଟଙ୍କାରେ ଆପଣଙ୍କ ଝିଅର ନାମରେ ଏକ ଆକାଉଣ୍ଟ ଖୋଲିପାରିବେ। ଏହି ଆକାଉଣ୍ଟ କୌଣସି ପୋଷ୍ଟ ଅଫିସ କିମ୍ବା ଅଧିକୃତ ବ୍ୟାଙ୍କ ଖାତାରେ ଖୋଲାଯାଇପାରିବ। ଏହି ଯୋଜନାରେ ଜଣକୁ 15 ବର୍ଷ ପାଇଁ ନିବେଶ କରିବାକୁ ପଡ଼ିବ। ଯେତେବେଳେ ଝିଅ 21 ବର୍ଷର ହୋଇଯିବ, ସେତେବେଳେ ଆପଣ ସମ୍ପୂର୍ଣ୍ଣ ଟଙ୍କା ପାଇପାରିବେ। ଯଦି ଆପଣ ଏହି ଯୋଜନାରେ ପ୍ରତି ମାସରେ 1000 ଟଙ୍କା, ଆର୍ଥିକ ବାର୍ଷିକ 12,000 ଟଙ୍କା ନିବେଶ କରନ୍ତି, ତେବେ 15 ବର୍ଷ ମଧ୍ୟରେ ମୋଟ 1,80,000 ଟଙ୍କା ଜମା ହେବ। ଏଥିରେ ମିଳୁଥିବା ସୁଧ ପ୍ରାୟ 3,74,612 ଟଙ୍କା ହେବ। ଏହାର ଅର୍ଥ ହେଉଛି ଆପଣଙ୍କ ଝିଅ 5,54,612 ଟଙ୍କା ପାଇବ, ତାହା ମଧ୍ୟ ମାତ୍ର 100 ଟଙ୍କା ମାସିକ ସଞ୍ଚୟ ସହିତ। କେବେ ଟଙ୍କା ଉଠାଇ ପାରିବେ? ଯଦି ଆପଣ ଭାବୁଛନ୍ତି ଯେ 21 ବର୍ଷ ପୂର୍ବରୁ ଏହି ଯୋଜନାରୁ ଟଙ୍କା ଉଠାଇ ପାରିବେ ନାହିଁ, ତେବେ ଏହା ସମ୍ପୂର୍ଣ୍ଣ ଭୁଲ। ଯେତେବେଳେ ଆପଣଙ୍କ ଝିଅ 18 ବର୍ଷ ବୟସରେ ପହଞ୍ଚିବ, ସେତେବେଳେ ଆପଣ ତାଙ୍କ ଉଚ୍ଚଶିକ୍ଷା କିମ୍ବା ବିବାହ ପାଇଁ ଜମା ରାଶି 50% ପର୍ଯ୍ୟନ୍ତ ଉଠାଇ ପାରିବେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକୀୟ କାଗଜପତ୍ର ଯୋଗାଇବାକୁ ପଡ଼ିବ। ଏହି ଆକାଉଣ୍ଟ କେବଳ ଝିଅମାନଙ୍କ ନାମରେ ଖୋଲାଯାଇପାରିବ ଏବଂ ପରିବାରରେ ଦୁଇଟି ଝିଅ ନାମରେ ଆକାଉଣ୍ଟ ଖୋଲାଯାଇପାରିବ।
ଆପଣମାନେ ଜାଣିପାରିଲେ, ଯଦି ଆପଣମାନେ ଏହି ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣମାନେ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର ଝିଅ ପିଲାଟିଏ ଅଛି ବା କନ୍ୟା ସନ୍ତାନଟିଏ ଅଛି, ଯଦି ଆପଣମାନେ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସକୁ ଯାଇକି ଖୋଲିପାରିବେ। ଏଥିରେ ପ୍ରତି ମାସ ଆପଣମାନେ 1000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଦୁଇଟି କନ୍ୟା ସନ୍ତାନ ଅଛି, ମଧ୍ୟ ଦୁଇ ଜଣ ଯାକ ଆକାଉଣ୍ଟ ଖୋଲିପାରିବେ, ତାଙ୍କର ଭବିଷ୍ୟତକୁ ଉଜ୍ଜଳ କରିପାରିବେ। 27 ଲକ୍ଷ ଟଙ୍କା ଏଥିରେ ପାଇପାରିବେ। ଯେତେବେଳେ ବଡ଼ ହେଇଯିବେ, ସେତେବେଳେ ବିବାହ ପାଇଁ ଟଙ୍କା ଉଠାଇ ପାରିବେ ବା ସ୍କୁଲ ପାଠପଢ଼ା ଏସବୁରେ ଆପଣମାନେ ଟଙ୍କା ଉଠାଇ ପାରିବେ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ନୋଟିଫିକେସନକୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ। ତ ଦର୍ଶକ ବନ୍ଧୁ, ଏତିକିରେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।